ଗଞ୍ଜାମ ଜିଲ୍ଲା କଳାକାର ମହାସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ସଭାପତି ଅନିଲ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଡିପଲ ସ୍କୁଲ ନିକଟରେ ଥିବା ସଗୁନ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ଯୋଗୁଁ ଦୀର୍ଘ ଦିନ ଧରି ମଞ୍ଚ ନାଟକ ବନ୍ଦ ରହିଥିବା ଯୋଗୁଁ କଳାକାରମାନେ ନିଜ ଜୀବନ ଜୀବିକା ହରାଇଛନ୍ତି। ରୋଜଗାର ତ ଦୂରର କଥା, ଖାଇବାକୁ ଯୋଗାଡ଼ କରିବାକୁ ମଧ୍ୟ ବହୁ ସମସ୍ୟା ସୃଷ୍ଟି ହେଉଛି। କଳାକାରମାନଙ୍କ ଜୀବନ ଜୀବିକା ଶୋଚନୀୟ ହୋଇପଡ଼ିଛି। ରାଜ୍ୟ ସରକାର ମାର୍ଚ୍ଚ ମାସ ନୂତନ କୋଭିଡ ଲାଇନ ଜାରି କରିଥିବା ବେଳେ 2000 ଲୋକଙ୍କୁ ନେଇ ଯାତ୍ରା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସ୍ଥାନୀୟ ପ୍ରଶାସନର ଅନୁମତି ନେବା ପାଇଁ ସରକାର ଗାଇଡଲାଇନ ନିର୍ଦ୍ଦେଶ ଜାରି କରିଛନ୍ତି। ଜିଲ୍ଲା ପ୍ରଶାସନ ନାଟକ ପାଇଁ ଅନୁମତି ପ୍ରଦାନ କରୁନଥିବା ଯୋଗୁଁ ସମସ୍ୟା ସୃଷ୍ଟି ହେଉଛି। କଳାକାର ମହାସଂଘ ସହିତ ନାଟ୍ୟ ଅନୁଷ୍ଠାନ, ଚିତ୍ରାଳୟ ସଂଘର ବହୁ ସଦସ୍ୟ ଏହି ଅବସରରେ ଆଲୋଚନା କରିଥିଲେ। ଯଦି ଜିଲ୍ଲା ପ୍ରଶାସନ ଆଗାମୀ ଦିନରେ ଅନୁମତି ନ ଦିଅନ୍ତି, ତେବେ ସମସ୍ତ ସଂଘ ପକ୍ଷରୁ ମିଳିତ ଭାବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଆଲୋଚନା ହୋଇଥିଲା। ବୈଠକର ମହାସଂଘର ସାଧାରଣ ସମ୍ପାଦକ ଶୁଭେନ୍ଦୁ କୁମାର ପାଢ଼ୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ନିର୍ଦ୍ଦେଶକ ମଦନ ମୋହନ ମିଶ୍ର, ଉପସଭାପତି ଶିବରାମ ପ୍ରଧାନ, କାର୍ଯ୍ୟକାରୀ ସଭାପତି ସୁଶାନ୍ତ ପଟ୍ଟନାୟକ, ଡକ୍ଟର ମିହିର ତ୍ରିପାଠୀ, କୃଷ୍ଣ ପଣ୍ଡା, ଭାସ୍କର ସେନାପତି, ସ୍ୱପ୍ନେଶ୍ୱର ପ୍ରଧାନ, ସୀମା ମହାନ୍ତି, କୈଳାସ ପାଣିଗ୍ରାହୀ, ମୁନା ମିଶ୍ରଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ।
ଆଉ ଆମର ପାଠ୍ୟକ୍ରମ ଏଥିରେ ସମସ୍ତଙ୍କର ଅଧିକାର ଅଛି। ଆମେ ଖାଲି କଳାକାରମାନେ ନାଟକ କରିବା ହେଲେ କରିପାରିବାନି। ମେମ୍ବର କହିବାକୁ ପଡ଼ିବ ବା ଯୋଉ ନୂତନ ଭାବେ ଗଠନ ହେଇଛନ୍ତି ଦଣ୍ଡନାଟକ କମିଟି, ତାଙ୍କ ସହିତ ମଧ୍ୟ ଆମେ ହାତ ମିଶାଇବାକୁ ପଡ଼ିବ।